ଧୂଳିରେ ଚମକ କିଛି ସମୟ ପାଇଁ ପଛେ ଲୁଚିଯାଏ, ହେଲେ ଅସଲି ସୁନାରେ କେବେ କଳଙ୍କି ଲାଗେ ନାହିଁ। हारकर जीतने वालों को बाजीगर कहते हैं। ସମସ୍ତଙ୍କୁ ଏହା ଫିଲ୍ମର କାହାଣୀ ଲାଗେ, ହେଲେ ଏହାକୁ ଏବେ ସତ ବୋଲି ଭାବୁଛନ୍ତି କ୍ରିକେଟ ଫ୍ୟାନ୍ସ। ଇଣ୍ଡିଆ ଅଷ୍ଟ୍ରେଲିଆଠୁ ସିରିଜ ହାରିଛି ସତ, ମାତ୍ର ଦୁଇ ଜଣଙ୍କ ପାଇଁ ସମ୍ମାନ ବଞ୍ଚିବା ସହ ଭାରତ ଜିତିଥିବା ପରି ଅନୁଭବ କରୁଛି। ଆଜି ଆମେ କ୍ରିକେଟର ଦୁଇ କିମ୍ବଦନ୍ତୀଙ୍କ ବିଷୟରେ କଥା ହେବା। ଭାରତର ଷ୍ଟାର ସେମାନେ। ମଇଦାନ ଥିଲା ଅଷ୍ଟ୍ରେଲିଆର ସିଡନୀ। ସେଠି ଦୁହେଁ ଯେମିତି ରାଜ କରିଥିଲେ। ମ୍ୟାଜିକ୍, ଚମକ, ବିସ୍ଫୋରଣ କିଛି ବି କହିପାରିବେ ଆପଣ। ସେ ଦୁହେଁ ଯେମିତି ପଡ଼ିଆରେ ଛାଇ ଯାଇଥିଲେ। କିଛି କ୍ରିକେଟ ଫ୍ୟାନ୍ସ ସମୀକ୍ଷକ ଥାନ୍ତି, ଖୁବ୍ କମ୍ ସମୟରେ ସେମାନଙ୍କ ପ୍ରିୟ କ୍ରିକେଟରଙ୍କ ଅବଦାନକୁ ସହଜରେ ଭୁଲିଯାଆନ୍ତି। ସାମାନ୍ୟ ବିଫଳତାକୁ ନେଇ ସମାଲୋଚନା କରନ୍ତି। ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଭଳି ଦିନିକିଆ କ୍ରିକେଟର ଦୁଇ ମହାରଥୀ ମଧ୍ୟ ଏଭଳି ପରିସ୍ଥିତି ଦେଇ ଗତି କରିଛନ୍ତି। ଉଭୟଙ୍କ ନିଷ୍ଠା, ସଫଳତା, ରେକର୍ଡ, ରୋମାଞ୍ଚକୁ ଦର୍ଶକ କ୍ଷଣକ ମଧ୍ୟରେ ପାଶୋରି ଦେଇଥିଲେ। ମାତ୍ର ଦୁଇଟି ମ୍ୟାଚ୍ରେ କୋହଲିଙ୍କ ବିଫଳତା ତାଙ୍କୁ ବିଦାୟ ଦ୍ୱାରରେ ଛିଡ଼ା କରାଇ ଦେଇଥିଲା। ରୋହିତଙ୍କ ସ୍ଥିତି ଅଧିକ ଦୁଃଖଦ ଥିଲା। ଦୁଇ ଦୁଇଟି ଆଇସିସି ଟ୍ରଫି ଜିତିବା ସତ୍ତ୍ୱେ ତାଙ୍କଠାରୁ ନେତୃତ୍ୱ ଛଡ଼ାଇ ନିଆଗଲା। ଫିଟ୍ ନଥିବାରୁ ସେ ଅଯୋଗ୍ୟ ବୋଲି କୁହାଗଲା। ସବୁ ସମାଲୋଚନା ସତ୍ତ୍ୱେ ଉଭୟ ଥିଲେ ନୀରବ। କେବଳ ବ୍ୟାଟ୍ରେ ଜବାବ ଦେବାକୁ ସଠିକ୍ ସମୟର ଅପେକ୍ଷା କରିଥିଲେ। ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଉଭୟଙ୍କ ବ୍ୟାଟ୍ ଗର୍ଜିଥିଲା। ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଶେଷ ମ୍ୟାଚ୍ ଥିଲା ରୋମାଞ୍ଚରେ ଭରପୁର। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 236 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଭାରତକୁ ଜିତିବାକୁ ଦରକାର ଥିଲା 237 ରନ୍। ଭାରତ 69 ରନ୍ରେ ପ୍ରଥମ ୱିକେଟ୍ ହରାଇଥିଲା। ଶୁଭମନ ଗିଲ୍ ମାତ୍ର 24 ରନ୍ କରି ଆଉଟ୍ ହୋଇଥିଲେ। ହେଲେ ରୋହିତ ଥିଲେ ଅବିଚଳିତ। ଧୈର୍ଯ୍ୟର ସହ ବ୍ୟାଟିଂ କରି ବଲ୍କୁ ବାଉଣ୍ଡ୍ରି ପାର କରାଇଥିଲେ। ପ୍ରଥମ ଦୁଇ ମ୍ୟାଚ୍ରେ ଖାତା ଖୋଲିପାରିନଥିବା ବିରାଟ ପ୍ରଥମ ରନ୍ ନେବା ପରେ ଆଶ୍ୱସ୍ତ ଅନୁଭବ କରିଥିଲେ। ହାଲକା ସେଲିବ୍ରେସନ୍ ବି କରିଥିଲେ। ଏହାପରେ ଗଢ଼ି ଉଠିଥିଲା ଏକ ଭାଗିଦାରୀ। ଚୌକା ଓ ଛକା ମଧ୍ୟରେ ଉଭୟ ସିଙ୍ଗିଲ୍ସ ଡବଲ ଚୋରାଇ ଅଷ୍ଟ୍ରେଲିଆ ବୋଲରଙ୍କ ଉପରେ ଚାପ ପକାଇଥିଲେ। ଫଳରେ ଘରୋଇ ଦଳର ସବୁ ରଣନୀତି ଫେଲ୍ ମାରିଥିଲା। ରନ୍ ଆଗେଇବା ସହ ଉଭୟଙ୍କ ଖାତାରେ ଗୋଟିଏ ପରେ ଗୋଟିଏ ରେକର୍ଡ ଯୋଡ଼ି ହେଉଥିଲା। ବିରାଟ 56 ବଲ୍ରେ ଅର୍ଦ୍ଧଶତକ ଓ ରୋହିତ 105 ବଲ୍ରେ ଶତକ ହାସଲ କରିଥିଲେ। ଅନ୍ତର୍ଜାତୀୟ କ୍ରିକେଟରେ ଏହା ରୋହିତଙ୍କର 50ତମ ଶତକ ଥିଲା। ଶେଷରେ ଉଭୟଙ୍କୁ ଆଉଟ୍ କରିବାର ଆଶା ଛାଡ଼ି ଦେଇଥିଲା ଅଷ୍ଟ୍ରେଲିଆ। ଉଭୟ 168 ରନ୍ର ମ୍ୟାଚ୍ ବିଜୟୀ ଭାଗିଦାରୀ ଗଢ଼ିଥିଲେ। ରୋହିତ 13 ଚୌକା ଓ 3 ଛକା ବଳରେ 121 ରନ୍ ଓ କୋହଲି 7 ଚୌକା ବଳରେ 74 ରନ୍ କରିଥିଲେ। ଦିନିକିଆରେ ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର ହୋଇଛନ୍ତି କୋହଲି। ପର୍ଥରେ ଫିଟମ୍ୟାନ୍, ଆଡିଲେଡ୍ରେ ଗ୍ରିଟମ୍ୟାନ୍ ଓ ସିଡନୀରେ ମଇଦାନକୁ ଓହ୍ଲାଇଥିଲେ ଭାରତର ଲାଡଲା ଦ ହିଟମ୍ୟାନ୍। ସାମ୍ନାରେ ଥିଲେ ବିରାଟ କୋହଲି। ଦୁଇ ଦୁଇଟି ଡକ୍ ପରେ what a come back king Kohli. ଦୁଇ ଚାମ୍ପିୟନ ଖେଳାଳି ରୋହିତ କୋହଲି। 2027 ବିଶ୍ୱକପ୍ରେ ଯେଉଁ ସମୟରେ ରେସ୍ ଲାଗିଛି, ସେଥିରେ ଭାରତର ଦୁଇ ଷ୍ଟାର ଏବେ ବି ଦୌଡ଼ୁଛନ୍ତି। ପିକ୍ଚର ଏବେ ବାକି ଅଛି। ସୋସିଆଲ ମିଡିଆରେ ଟ୍ରେଣ୍ଡ କଲାଣି, ପ୍ଲିଜ୍ ରୋ-କୋଙ୍କୁ ରୋକିନିଅ, ଯିବାକୁ ଦିଅ ନାହିଁ। 2023ରେ ଭାଙ୍ଗିଥିବା ସେ ବିଶ୍ୱକପ୍ ସ୍ୱପ୍ନ ପୂରଣ କରିବାକୁ ଚାନ୍ସ ଦିଆଯାଉ ଭାରତର ବୀରଙ୍କୁ, ରୋହିତ କୋହଲିଙ୍କୁ। ରୋ-କୋଙ୍କୁ ନେଇ ଆମର ଏପିସୋଡ ଆପଣଙ୍କୁ କିପରି ଲାଗିଲା ମତାମତ ଦେବେ। ରହୁଛୁ, ନମସ୍କାର।